Friends, welcome to my YouTube channel Gagan Priya Entertainment. Friends, ଆଜି ଆମେ ସନ୍ଧ୍ୟା ଟାଇମ୍ ୱାକିଂ ଯାଉଛେ ବୁଲିବାକୁ, ଗୋଟେ ଏମିତି ଗୁଲି ଖଟି କରିବା ପାଇଁ। ଯେଉଁଠୁ ରହୁଛୁ ସେଇଠୁ ମ୍ୟାକ୍ସିମମ୍ 2-3 କିଲୋମିଟର। ତ ଏମିତି ସନ୍ଧ୍ୟାବେଳ ଟାଇମ୍ ଜଷ୍ଟ ବୁଲାବୁଲି ସାରି ସାଙ୍ଗସାଥିମାନେ ଏମିତି ବୁଲାବୁଲି କରିବୁ, ବସି ଟିକେ ଗୁଲି ଖଟି କରିବୁ, ତାପରେ ରିଟର୍ଣ୍ଣ କରିବୁ ଯେଉଁଠି ରହୁଛୁ। ଆଉ କେଉଁଠି ରହୁଥିଲୁ ଏଇଟା ମୁଁ ପୁରୁଣା ଭିଡ଼ିଓ, ୟାର ପୂର୍ବ ଭିଡ଼ିଓରେ ମୁଁ ଜଣାଇଥିଲି, ଯେଉଁଟାକି ମୋର ଫାଷ୍ଟ ବ୍ଲଗ୍ ଥିଲା। ତ ସେ ବ୍ଲଗ୍ରେ ମୁଁ ଜଣାଇ ଦେଇଥିଲି ଯେ ମୁଁ କ'ଣ କରୁଛି, କେଉଁଠି ରହୁଛି। ଆଉ କେବଳ ମୁଁ ନୁହେଁ, ମୋର ସାଙ୍ଗସାଥିମାନେ ମଧ୍ୟ ରହୁଛନ୍ତି। ନେକ୍ସଟ ଭିଡ଼ିଓରେ ମୁଁ ଜଣାଇବି। ଫ୍ରେଣ୍ଡସ୍, ଏମିତି ଚାଲି ଚାଲି ତ ପଳେଇ ଆସିଲୁ 1-2 କିଲୋମିଟର। ସେମାନେ ସାଙ୍ଗମାନେ ସବୁ ଆଗରେ ରହିଗଲେଣି, ଦେଖାଉଛି। ମାନେ ଆମେ ଏମିତି ଯାଉଛୁ ଯେମିତି ଗୋଟେ ଲମ୍ବା ବିଖରେ ହେଇକି ଗଲା ଭଳିଆ। ଦେଖେଇ ଦେଉଛି ଆପଣଙ୍କୁ। ଗୋଟେ ଏଠି ମୁଁ ଅଛି, ଆଉ ଜଣେ ହେଇ ଆଉ ସେଠି ନଦୀ ପଠାରେ ଅଲରେଡ଼ି ନଦୀକି ଏଣ୍ଟ୍ରି କରିଗଲେଣି। ନଦୀରେ ଗୋଟେ ଭ୍ୟୁ ମସ୍ତ ଆସିବ। ଫ୍ରେଣ୍ଡସ୍, ଏ ବ୍ରିଜ୍ଟି କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଏ ବ୍ରିଜ୍ କମ୍ପ୍ଲିଟ୍ ହେଇଗଲା ପରେ ଏ ଓଡ଼ିଶା ଛତିଶଗଡ଼କୁ ସଂଯୋଗ କରିବ। ଏ ବ୍ରିଜ୍ଟି ଶାବରୀ ନଦୀ ଉପରେ, ଶାବରୀ ନଦୀ ଉପରେ ଏ ବ୍ରିଜ୍ଟି ତିଆରି ହେଉଛି, ଯେଉଁଟାକି ଓଡ଼ିଶା ଛତିଶଗଡ଼କୁ ସଂଯୋଗ କରୁଛି। ଓଡ଼ିଶା ଆଉ ଛତିଶଗଡ଼କୁ ସଂଯୋଗ କରୁଛି, ଯାହାର ଲମ୍ବ ହେଉଛି 400, ଆପ୍ରୋକ୍ସିମେଟଲି 400 ମିଟର୍ସ। ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏଠି ଆମେ ଆସିଥିଲୁ ଯେତିକି ବସି ଖଟି କରୁଛୁ। ବର୍ତ୍ତମାନ ବ୍ରିଜ୍ କମ୍ପ୍ଲିଟ୍ ନ ହେଇଥିବାରୁ ଏଠି ବୋଟ୍ର ବ୍ୟବସ୍ଥା ହେଇଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହେଇଛି, ସରକାରୀ ବୋଟ୍ ଚାଲିଛି।
ଏଇ ଦେଖନ୍ତୁ, ଆଜି ସନ୍ଧ୍ୟା ସମୟର ସୂର୍ଯ୍ୟ ଅସ୍ତ ସମୟର ମନୋରମ ଦୃଶ୍ୟ ଦେଖନ୍ତୁ, କେତେ ମନମୁଗ୍ଧକର। ଦେଖନ୍ତୁ, ବର୍ତ୍ତମାନ ଏଟା ପର୍ଯ୍ୟଟନ ସ୍ଥଳୀରେ ପାଲଟି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେବାକୁ ଯାଇଛି। ଯେହେତୁ ବିଚ୍ଛିନ୍ନାଞ୍ଚଳ, ମାଓବାଦୀଙ୍କର ସମାଗମ ଅଛି ବହୁତ, ତେଣୁକରି ଏଠି ବର୍ତ୍ତମାନ ସମୟରେ କୌଣସି ପ୍ରକାର ଲୋକ ନାହାନ୍ତି। ଏଠି ଦେଖନ୍ତୁ, ଏଇ ହେଉଛି ସେଇ ଡଙ୍ଗା ଯିଏକି ମାଲକାନଗିରି ଓଡ଼ିଶା ମୋଟୁରୁ ସୁଦୂର ଛତିଶଗଡ଼, ସେ ପ୍ରକାର ଛତିଶଗଡ଼ କନେକ୍ଟ କରୁଛି।
ଦୁଇ ଜଣ କିଛି ଗୋଟେ ରିସର୍ଚ୍ଚ କଲା ଭଳିଆ ଲାଗୁଛି। ଫ୍ରେଣ୍ଡସ୍, ଆମର ଏଠି ବହୁତ ସମୟ ଖଟି ହେଇଗଲା। ତ ଖଟି ସାରି ଏବେ ସନ୍ଧ୍ୟା ଟାଇମ୍ ହେଇଗଲା, ତ ଆମେ ଏବେ ରିଟର୍ନ କରିବୁ। ଆମର ରେଷ୍ଟ୍ରିକ୍ସନ୍ ଅଛି, ତ ମୁଁ ଆଗରୁ ବି କହିଥିଲି ଯେ ଆମେ କ'ଣ କରୁଛୁ କ'ଣ ନାହିଁ ଏଠି। ମୁଁ ପୁରୁଣା ଭିଡ଼ିଓରେ ବି କହିଥିଲି ଆଉ ନେକ୍ସଟ ଭିଡ଼ିଓରେ ବି କହିବି। ଏବେ ଫ୍ରେଣ୍ଡସ୍ ବୁଲାବୁଲି କରି ବାହାରିଲୁ।
ଆମର ବର୍ତ୍ତମାନ ଖଇରେଇ ମୋବାଇଲରେ ଦେଖନ୍ତୁ, ଗୋଟେ ସିନେରୀ ଦେଖନ୍ତୁ।
ଏବେ ନଦୀ କୂଳେ କୂଳେ ଚାଲିଲୁ, ରିଟର୍ନ କରିବୁ। ଫ୍ରେଣ୍ଡସ୍, ଗୋଟେ ଗ୍ରୁପ୍ ଟୋଟାଲି ଆସିଥିଲେ। ଆମେ ତ ଆଗେ ଆସିଥିଲୁ, ଆମ ପରେ ଆଉ ଜଣେ ଗ୍ରୁପ୍, ଆମ ସାର୍ଙ୍କ ଗ୍ରୁପ୍ ଆସିଥିଲେ। ବହୁତ ମିନିମମ୍ ଆପ୍ରୋକ୍ସିମେଟଲି 10-15 ଜଣ। ଏବେ ସମସ୍ତେ ରିଟର୍ନ କରୁଛନ୍ତି। ଏବେ ଫ୍ରେଣ୍ଡସ୍ ବୁଲାବୁଲି କରି ବାହାରିଲୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Okay, bye. ଭିଡ଼ିଓଟି ଭଲଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Okay, good bye.